ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଶିମିଳିପାଳର 95 ଭାଗରୁ ଅଧିକ ଫାୟାର ପଏଣ୍ଟରେ ନିଆଁ ନିୟନ୍ତ୍ରଣକୁ ଆସିଛି। ପ୍ରଚଳିତ ବନାଗ୍ନିକ ପ୍ରତିହତ ଓ ପ୍ରଶମିତ କରିବା ନିମନ୍ତେ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। କ୍ଷେତ୍ର କର୍ମଚାରୀ ଓ ଓଡ୍ରାଫ୍ ଟିମ୍ର ସମୟ ଉପଯୋଗୀ ପ୍ରଚେଷ୍ଟା ଫଳରେ ବିଗତ 2 ଦିନରେ ଶିମିଳିପାଳ ଅଞ୍ଚଳରେ ଫାୟାର ପଏଣ୍ଟର ସଂଖ୍ୟା ହ୍ରାସ ଘଟିଛି। ଗତ 7 ତାରିଖରେ 6258 ଫାୟାର ପଏଣ୍ଟ ଥିବାବେଳେ ଏହା 8 ତାରିଖରେ 3258କୁ ହ୍ରାସ ପାଇଛି। ବିଗତ 24 ଘଣ୍ଟା ଅବଧିରେ ଶତକଡ଼ା 95ରୁ ଅଧିକ ଫାୟାର ପଏଣ୍ଟରେ ବନାଗ୍ନିକୁ ନିର୍ବାପିତ କରାଯାଇଛି ବୋଲି କହିଛନ୍ତି ଟାସ୍କଫୋର୍ସ ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀ। ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସ୍ଥିରୀକୃତ କରାଯାଇ ଓଡ୍ରାଫ୍ ଦଳଙ୍କୁ ରାଜ୍ୟସାରା ବନାଗ୍ନିର ପ୍ରଶମନ ନିମନ୍ତେ ସହାୟତା ଯୋଗାଇବାକୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଦଳ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ ପହଞ୍ଚି ଯାଇଛନ୍ତି। ରାଜ୍ୟ ସରକାର ଜନସାଧାରଣଙ୍କୁ ବନ ବିଭାଗ ଓ ଅନ୍ୟ ବିଭାଗର କର୍ମଚାରୀଙ୍କୁ ବନାଗ୍ନି ନିର୍ବାପନ କାର୍ଯ୍ୟରେ ସହଯୋଗ ପ୍ରଦାନ ନିମନ୍ତେ ନିବେଦନ କରୁଛି ବୋଲି କହିଛନ୍ତି ଶ୍ରୀ ତ୍ରିପାଠୀ। ପରବର୍ତ୍ତୀଟି ହେଲା, କୋଭାକ୍ସିନ୍ ସମ୍ପୂର୍ଣ୍ଣ ସୁରକ୍ଷିତ, କିନ୍ତୁ ଫଳପ୍ରଦତା ଜାଣିବା ପାଇଁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଫଳାଫଳ ଜରୁରୀ। କୋଭାକ୍ସିନ୍ ସମ୍ପୂର୍ଣ୍ଣ ସୁରକ୍ଷିତ, କିନ୍ତୁ ଫଳପ୍ରଦତା ଜାଣିବା ପାଇଁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଫଳାଫଳ ଜାଣିବା ଜରୁରୀ ବୋଲି କହିଛି ଅନ୍ତର୍ଜାତୀୟ ଜର୍ନାଲ ଲାନସେଟ୍। ସାପ୍ତାହିକ ସମୀକ୍ଷାମୂଳକ ଚିକିତ୍ସା ପତ୍ରିକା ଲାନସେଟ୍ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସକ୍ଷମ ବୋଲି କହିଛି। କିନ୍ତୁ ଏହାର ପ୍ରଭାବ ଜାଣିବା ପାଇଁ ଶେଷ ତଥା ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଫଳାଫଳ ଜାଣିବା ଜରୁରୀ ବୋଲି ଲାନସେଟ୍ ସ୍ପଷ୍ଟ କରିଛି। ଲାନସେଟ୍ରେ ପ୍ରକାଶିତ ଅଧ୍ୟୟନ ଅନୁଯାୟୀ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କୋଭିଡ-19 ଟିକା କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପ୍ରଥମ ପର୍ଯ୍ୟାୟ ପରୀକ୍ଷା ତୁଳନାରେ ଉନ୍ନତ ପ୍ରକ୍ରିୟାଶୀଳତା ଏବଂ ନିରାପତ୍ତା ପ୍ରମାଣ କରିଛି। ଟିକାର ପ୍ରଭାବ ପର୍ଯ୍ୟାୟ ଅନୁଯାୟୀ ବଢ଼ିଛି, କିନ୍ତୁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ଏହାର ଫଳପ୍ରଦତା ବିଷୟରେ କିଛି କୁହାଯାଇପାରିବ ନାହିଁ। ପରବର୍ତ୍ତୀଟି ହେଲା, ପଶ୍ଚିମବଙ୍ଗରେ ଦିଦି, ତାମିଲନାଡୁରେ ଡିଏମ୍କେ, କେରଳରେ ବାମ ମେଣ୍ଟ, ଆସାମରେ ବିଜେପି। ଦେଶର ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନୀ ବାତାବରଣ ସରଗରମ ରହିଛି। ଚଳିତ ମାସ 22 ତାରିଖରୁ ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ ଏସବୁ ରାଜ୍ୟଗୁଡ଼ିକରେ ମତଦାନ ହେବ। ଭୋଟ ଗ୍ରହଣ ତାରିଖର ଯଥେଷ୍ଟ ପୂର୍ବରୁ ଗତକାଲି ଟାଇମ୍ସ ନାଓ ସି ଭୋଟର ପକ୍ଷରୁ ଜନମତ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସକୁ ବିଜେପି କଡ଼ା ଟକ୍କର ଦେବ, କିନ୍ତୁ ଶାସନ କ୍ଷମତାକୁ ଆସିପାରିବ ନାହିଁ। ପଶ୍ଚିମବଙ୍ଗର ମୋଟ 294 ଆସନରୁ ତୃଣମୂଳ କଂଗ୍ରେସ 154ଟି ଆସନ ଜିତି ଶାସନ କ୍ଷମତାରେ ପୁଣି ରହିବ। ବିଜେପି ପୂର୍ବାପେକ୍ଷା ଯଥେଷ୍ଟ ଅଗ୍ରଗତି ହାସଲ କରିବ ଏବଂ 107ଟି ଆସନରେ ଜିତିବ। ଅନ୍ୟପକ୍ଷରେ କଂଗ୍ରେସ ଆଇଏସ୍ଏଫ୍ ମେଣ୍ଟକୁ 33ଟି ଆସନ ମିଳିବ। ଦକ୍ଷିଣ ଭାରତୀୟ ରାଜ୍ୟ ତାମିଲନାଡୁର 234ଟି ଆସନ ମଧ୍ୟରୁ ଡିଏମ୍କେ କଂଗ୍ରେସ ମେଣ୍ଟ 158 ଆସନରେ ଜିତି ସରକାର ଗଠନ କରିବ ବୋଲି କୁହାଯାଇଛି। ଏଆଇଏଡିଏମ୍କେ ବିଜେପି ମେଣ୍ଟକୁ ଏଥର ଚଳିତ ନିର୍ବାଚନରେ 65ଟି ଆସନ ମିଳିବ। କେରଳରେ ଏଲଡିଏଫ୍ ମେଣ୍ଟ ସରକାର ବଜାୟ ରହିବ। 140ଟି ଆସନ ବିଶିଷ୍ଟ ଏହି ରାଜ୍ୟରେ ଏଲଡିଏଫ୍କୁ 82ଟି ଏବଂ ୟୁଡିଏଫ୍କୁ 56ଟି ଆସନ ମିଳିବ। ପରବର୍ତ୍ତୀଟି ହେଲା, ଆଜି ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗସ୍ତରେ ଯିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ରାଜ୍ୟ ସରକାର ସମବିକାଶକୁ ଗୁରୁତ୍ୱ ଦେଉଥିବାରୁ ପ୍ରାୟ 4000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିପାରନ୍ତି ନବୀନ। ପଛୁଆ ଜିଲ୍ଲାକୁ ଆଗକୁ ଆଣିବା ପାଇଁ ସରକାର ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ସେହି କ୍ରମରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ବିକାଶ କାମ ପ୍ରତି ପଞ୍ଚାୟତରେ ପହଞ୍ଚାଇବା ପାଇଁ ରାଜ୍ୟ ଶାସନ କଳ ଲାଗି ପଡ଼ିଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସରକାରୀ ଟଙ୍କାରେ ଦଳୀୟ ନେତା ଓ ମନ୍ତ୍ରୀ ମଉଜ କରୁଥିବା କହିବା ପରେ ପ୍ରତିକ୍ରିୟା ରଖିଛି ବିଜେଡି। ଯଦି କେହି ବିକାଶ ପ୍ୟାକେଜକୁ ମଉଜ ବୋଲି କହୁଥାନ୍ତି, ଜନତା ତାର ଜବାବ ଦେବେ ବୋଲି କହିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। ପରବର୍ତ୍ତୀଟି ହେଲା, ଭାରତ ବାଂଲାଦେଶ ମଧ୍ୟରେ ନବନିର୍ମିତ ମୈତ୍ରୀ ସେତୁକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଫେନି ନଦୀ ଉପରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ନବନିର୍ମିତ ପୋଲ ମୈତ୍ରୀ ସେତୁକୁ ଗତକାଲି ମଧ୍ୟାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଫେନି ନଦୀ ଉପରେ ଉଭୟ ଦେଶକୁ ସଂଯୋଗ କରୁଥିବା 1.9 କିଲୋମିଟର।
ଦୈର୍ଘ୍ୟ ବିଶିଷ୍ଟ ଏହି ମୈତ୍ରୀ ସେତୁ ଉଭୟ ଦେଶ ମଧ୍ୟରେ ରହିଥିବା ବନ୍ଧୁତାର ସାକ୍ଷୀ ବୋଲି କହିଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଏହା ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ସହ ଉଭୟ ଦେଶ ମଧ୍ୟରେ ଥିବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ଆହୁରି ଆଗକୁ ନେବ। ପରବର୍ତ୍ତୀଟି ହେଲା, ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଏଏସ୍ଆଇ ନିୟମିତ ପଦକ୍ଷେପ ନେଉଛି। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ନିୟମିତ ଭାବେ ଏହାର ସଫେଇ ଏବଂ ଅନ୍ୟାନ୍ୟ ମରାମତି କାର୍ଯ୍ୟ ଓ ଜଳ ନିଷ୍କାସନ କରାଯାଉଛି ବୋଲି କହିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ କେନ୍ଦ୍ର ପକ୍ଷରୁ କେଉଁ ସବୁ ପଦକ୍ଷେପ ନିଆଯାଇଛି, ସେ ନେଇ ପ୍ରଶ୍ନ କରିଥିବା ବେଳେ ଉତ୍ତରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆ ଲୁଣି ପବନ ଦ୍ୱାରା ସୂର୍ଯ୍ୟ ମନ୍ଦିରର ହେଉଥିବା କ୍ଷତି, ପାଣି ଜମି ରହୁଥିବା ଯୋଗୁଁ କ୍ଷତି, ମୃତ୍ତିକା କ୍ଷୟ ସହ ମାଡ଼ି ଯାଉଥିବା ଅନାବନା ଗଛଲତାକୁ ବଢ଼ିବାକୁ ରୋକିବା ପାଇଁ ଅନେକ ପଦକ୍ଷେପ ନେଇଛି। ପେପର ପଲ୍ପ ପ୍ରଣାଳୀ ଦ୍ୱାରା ମନ୍ଦିରର ଭୂପୃଷ୍ଠକୁ ସଫା କରିବା, ଆବଶ୍ୟକ ସ୍ଥଳେ ସାଧା ପଥର ଏକତ୍ର କରି ଫାଙ୍କ ସୃଷ୍ଟି ହୋଇଥିବା ବା ଫାଟି ଯାଇଥିବା ସ୍ଥାନକୁ ମରାମତି କରିବା, ଲୁଣି ପବନ ଦ୍ୱାରା ହେଉଥିବା କ୍ଷୟକୁ ରୋକିବା ପାଇଁ ଆଖପାଖ ଅଞ୍ଚଳରେ ବୃକ୍ଷରୋପଣ କରିବା, ପମ୍ପ ସେଟ୍ ବ୍ୟବହାର କରି ଜଳ ଅପସାରଣ କରିବା ଏବଂ ଅନାବନା ଗଛକୁ ବଢ଼ିବାରୁ ରୋକିବା ପାଇଁ ପର୍ଯ୍ୟାୟକ୍ରମେ ଜୈବ ଚିକିତ୍ସା କରିବା ଭଳି କାମ ଏଏସ୍ଆଇ ପକ୍ଷରୁ କରାଯାଉଛି। ପରବର୍ତ୍ତୀଟି ହେଲା, ପାରାଦୀପରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ ପ୍ଲାଷ୍ଟିକ ପାର୍କ। ଇଡକୋ ଓ ଆଇଓସିଏଲ୍ ମଧ୍ୟ ସ୍ୱାକ୍ଷରିତ ହେଲା ଏମ୍ଓୟୁ। ପାରାଦୀପଠାରେ ଅତ୍ୟାଧୁନିକ ପ୍ଲାଷ୍ଟିକ ପାର୍କ ନିର୍ମାଣ ପାଇଁ ଇଣ୍ଡିଆନ୍ ଅଏଲ୍ ଓ ଇଡକୋ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପାରାଦୀପରେ ନିର୍ମାଣ ହେବାକୁ ଥିବା ଏହି ଅତ୍ୟାଧୁନିକ ପ୍ଲାଷ୍ଟିକ ପାର୍କ ପ୍ରକଳ୍ପର ବ୍ୟୟ ଅଟକଳ 106 କୋଟି ଟଙ୍କା ରଖାଯାଇଛି। 120 ଏକର ଜମିରେ ଏହି ପାର୍କ ନିର୍ମାଣ ହେବ। ଡାଉନଷ୍ଟ୍ରିମ୍ ପ୍ଲାଷ୍ଟିକ ଶିଳ୍ପ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଭାରତର ପ୍ରଥମ ପୂର୍ଣ୍ଣାଙ୍ଗ ଭାବେ କାର୍ଯ୍ୟକ୍ଷମ ହେବ ଏହି ପ୍ଲାଷ୍ଟିକ ପାର୍କ। ପାରାଦୀପ ବିଶୋଧନାଗାର କମ୍ପ୍ଲେକ୍ସରୁ ଉତ୍ପାଦିତ ପୋଲିପ୍ରୋପିଲିନ୍ ଓ ଇଥାଇଲିନ୍ର ବ୍ୟବହାର ହେବ। ପ୍ଲାଷ୍ଟିକର ଆମଦାନୀ ହ୍ରାସ କରିବାରେ ଏହା ସାହାଯ୍ୟ କରିବା ସହ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହିତ କରିବ। ସେହିପରି ଓଡ଼ିଶାରେ ସାମାଜିକ ଅର୍ଥନୈତିକ ବିକାଶ ସହ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିବ। ପରବର୍ତ୍ତୀଟି ହେଲା, ମହିଳାଙ୍କ ପାଇଁ ସଂସଦରେ ସ୍ୱର ଉଠାଇଲେ ସସ୍ମିତ। ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଦାବି କଲେ ବିଜେଡି ସାଂସଦ। ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ଗତକାଲି ରାଜ୍ୟସଭାରେ ଶୂନ୍ୟକାଳରେ ସଂସଦ ଓ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ପ୍ରସଙ୍ଗ ଉଠାଇଛନ୍ତି। ଶୂନ୍ୟକାଳରେ ନେତୃତ୍ୱ ଭୂମିକାରେ ମହିଳାଙ୍କ ଅଂଶଗ୍ରହଣକୁ ନିଶ୍ଚିତ କରିବା ଏବଂ ଲିଙ୍ଗଗତ ସମାନତାକୁ ସୁନିଶ୍ଚିତ କରୁଥିବା ଆଇନ ପ୍ରସଙ୍ଗରେ ସେ ବକ୍ତବ୍ୟ ରଖିଛନ୍ତି। ସସ୍ମିତ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଯେଉଁ ମାନବ ଚାଲାଣ ବିଲ୍ 2018ରେ ଲୋକସଭାରେ ଆସିଥିଲା, କିନ୍ତୁ ପୂର୍ବ ଲୋକସଭା ଭଙ୍ଗ ହେବା ପରେ ତାହା ପାରିତ ହୋଇପାରିନଥିଲା। ମହିଳାମାନଙ୍କ ପାଇଁ ମାନବ ଚାଲାଣ ବିରୋଧୀ ପଦକ୍ଷେପକୁ ଶକ୍ତ କରାଯାଉ ଏବଂ ଏହି ନିୟମ ସେମାନଙ୍କ ପାଇଁ ସହାୟକ ହେବ ବୋଲି ସେ କହିଛନ୍ତି। ନେତୃତ୍ୱ ଭୂମିକାରେ ମହିଳାମାନଙ୍କର ଅଧିକ ଅଂଶଗ୍ରହଣକୁ ସୁନିଶ୍ଚିତ କରିବା ପାଇଁ ସସ୍ମିତ ପାତ୍ର ଅନୁରୋଧ କରି କହିଛନ୍ତି ଯେ ସରକାର ମହିଳା ସଂରକ୍ଷଣ ବିଲ୍ ପାସ୍ କରନ୍ତୁ, ଯେଉଁଥିରେ ସଂସଦ ଏବଂ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ସୁନିଶ୍ଚିତ କରାଯାଇଥିବ। ପରବର୍ତ୍ତୀଟି ହେଲା, କାହିଁକି ଟାର୍ଗେଟକୁ ଆସିଲେ? ଟ୍ୱିନ୍ ସିଟି ପୁଲିସ କମିଶନର ପଦରୁ ହଟିଛନ୍ତି ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ। ଆଉ ତାଙ୍କ ସ୍ଥାନରେ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ। କଟକ ଭୁବନେଶ୍ୱର ଦ୍ୱୈତନଗରୀ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଓଡ଼ିଶା ପୁଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମର ସିଏମ୍ଡି ଭାବେ ନିଯୁକ୍ତ ଦିଆଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ନୂଆ ପୁଲିସ କମିଶନର ଭାବେ ନିଯୁକ୍ତି ମିଳିଛି। ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଜଣେ ଦକ୍ଷ ଅଫିସର। ସୁଧାଂଶୁଙ୍କ ଠାରୁ ଜଣେ ବରିଷ୍ଠ ଅଫିସର ହୋଇଥିବା ବେଳେ ତାଙ୍କ ସାମ୍ନାରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିବ। ତେବେ ପୁଲିସ କମିଶନର ଦାୟିତ୍ୱ ନେବା ପରେ ଜଣେ ଦକ୍ଷ ଅଫିସର ଭାବେ ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଟ୍ୱିନ୍ ସିଟିରେ ଅପରାଧ ନିୟନ୍ତ୍ରଣ ହେଉ ଅବା ସାଧାରଣ ଲୋକଙ୍କ ଅଭିଯୋଗ ହେଉ, ଏସବୁକୁ ଚୁଟକିରେ ସମାଧାନ କରିବାର ଦକ୍ଷତା ରଖୁଥିବା ସୁଧାଂଶୁ ଜଣେ ୟଙ୍ଗ ସେନ୍ସେସନ ଭାବେ ଯୁବପିଢ଼ିଙ୍କ ଆଦର୍ଶ ପାଲଟି ଯାଇଥିଲେ। ସେ ଦାୟିତ୍ୱ ନେବାର 2 ବର୍ଷ ମଧ୍ୟରେ ବଡ଼ ବଡ଼ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଥିବା ସୁଧାଂଶୁଙ୍କୁ ହଠାତ୍ ବିଦାୟ ପଛରେ ଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳିଛି। କିଛି ଦିନ ହେଲା ଚୋରି, ଛିନତାଇ ଭଳି ଅପରାଧକୁ ନିୟନ୍ତ୍ରଣ କରିବାରେ ସୁଧାଂଶୁଙ୍କ ବିଫଳତା ହିଁ ସରକାରଙ୍କ ପାଇଁ ସୁଯୋଗର ଖୋରାକ ଯୋଗାଇଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀଟି ହେଲା, 4 ଦିନ ବନ୍ଦ ରହିବ ବ୍ୟାଙ୍କ।
ଚଳିତ ସପ୍ତାହରେ 4 ଦିନ ବନ୍ଦ ରହିପାରେ ବ୍ୟାଙ୍କ। ମାର୍ଚ୍ଚ 15 ସୋମବାର ଓ 16 ତାରିଖ ମଙ୍ଗଳବାର 2 ଦିନିଆ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛି All India Bank Officers Confederation। ସୂଚନା ଦେଇଛନ୍ତି ଏଆଇବିଓସିର ଓଡ଼ିଶା ୟୁନିଟ୍ ସଭାପତି ଦାମୋଦର ନନ୍ଦ। ଏହି 2 ଦିନ ଧର୍ମଘଟ ଯୋଗୁଁ ଅଧିକାଂଶ ପବ୍ଲିକ ସେକ୍ଟର ବ୍ୟାଙ୍କ ଓ ଘରୋଇ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଚଳିତ ସପ୍ତାହର ଦ୍ୱିତୀୟ ଶନିବାର 13 ତାରିଖ ଓ ରବିବାର 14 ତାରିଖ ଛୁଟି ଥିବାରୁ ବ୍ୟାଙ୍କ ବନ୍ଦ ରହିବ। ମୋଟ ଉପରେ ଚଳିତ ସପ୍ତାହରେ 4 ଦିନ ବ୍ୟାଙ୍କ ଛୁଟି ରହିବ। ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଛି। ପରବର୍ତ୍ତୀଟି ହେଲା, ରୋଷେଇ ଘରର ବଜେଟକୁ ବିଗାଡ଼ିବାରେ ଲାଗିଛି ଖାଇବା ତେଲ। ବର୍ଷକ ଭିତରେ ବଢ଼ିଲାଣି 60%। ଗ୍ରାହକଙ୍କ ଉପରେ ଖାଇବା ତେଲର ଦୁଇଥର ମହଙ୍ଗା ମାଡ଼ ହୋଇଛି। ଗୋଟିଏ ପଟେ ଯେତେବେଳେ ମହଙ୍ଗା ଅଶୋଧିତ ତୈଳ କାରଣରୁ ପେଟ୍ରୋଲ ଏବଂ ଡିଜେଲର ଅଧିକ ମୂଲ୍ୟ ବୃଦ୍ଧି ପାଇଛି, ସେହିଭଳି ଖାଇବା ତେଲର ମୂଲ୍ୟ ରୋଷେଇ ଘରର ବଜେଟକୁ ନଷ୍ଟ କରିଦେଇଛି। ଗତ ଏକ ବର୍ଷରେ ଗୋଟିଏ ପଟେ ଅଶୋଧିତ ତୈଳ ମୂଲ୍ୟରେ 95% ବୃଦ୍ଧି ଘଟିଛି। ଅନ୍ୟପକ୍ଷରେ ବିଭିନ୍ନ ଖାଇବା ତେଲର ମୂଲ୍ୟ ଗତ ଏକ ବର୍ଷରେ 30ରୁ 60% ମହଙ୍ଗା ହୋଇଛି। ତାହା ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼କୁ ଦ୍ୱିଗୁଣିତ କରିଛି। ଅଶୋଧିତ ପାମ୍ ତେଲ ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସୋୟାବିନ୍ ଏବଂ ସୋୟା ତେଲର ମୂଲ୍ୟ ଏକ ନୂତନ ସ୍ତରକୁ ଆସିଛି। ଗୋଟିଏ ବର୍ଷରେ ସେମାନଙ୍କର ମୂଲ୍ୟ 30 ପ୍ରତିଶତରୁ 60 ପ୍ରତିଶତକୁ ବୃଦ୍ଧି ପାଇଛି, ଯେଉଁଥିପାଇଁ ଖାଇବା ତେଲ ଏତେ ମହଙ୍ଗା ହୋଇଛି। ବର୍ତ୍ତମାନ ଖାଇବା ତେଲର ମୂଲ୍ୟ ଏତେ ବୃଦ୍ଧି ହେବାର କାରଣ ଏହା ପାଲଟିଛି।